ଏଇ ପରା ଏଇ ଝିଅ ପିଲାମାନଙ୍କର ଏଇ ଗୋଟିଏ ଗୁଣ ମୋତେ ସବୁଠୁ ବେଶୀ ଖରାପ ଲାଗେ। ଅସୁବିଧାରେ ପଡ଼ିଥିବେ, ମୁଁ ଆସିଛି ହେଲ୍ପ କରିବାକୁ, କହିବେ ମୋ ଇଚ୍ଛା, ତମର କ'ଣ ଯାଉଛି। I know you are absolutely right, ମୋର କ'ଣ ଯାଉଛି। ତମ ଡାନ୍ସ କମ୍ପିଟିସନ୍ ବି ମୋର କ'ଣ ଯାଉଛି। ଇନଫ୍ୟାକ୍ଟ ମୁଁ ଏମିତିରେ ବହୁତ ବିଜି ରହୁଛି, ଆଉ ତମ ଡାନ୍ସ କମ୍ପିଟିସନ୍ ଦେଖିବା ପାଇଁ ମୁଁ ଆସିପାରିବି ନାହିଁ, because ମୋର କ'ଣ ଯାଉଛି।
କ'ଣ?
କ'ଣ ତମେ ନିଜେ କହିଲ ନା ଯେ ମୋର କ'ଣ ଯାଉଛି। ନଥିଙ୍ଗ। ବାଇ ଦ we, ତଳେ ବସି ବସି ଯେତେବେଳେ ତୁମ ମନ ଭରିଯିବ ସେତେବେଳେ ଶୋଇପଡ଼ିବ। ହଁ, ଗୁଡ୍ ନାଇଟ୍।
ସରି ଇଂଲିଶ ମିଡ଼ିୟମ, ତମେ ରାଗିଲେ ଚିକି ମାଇଣ୍ଡ କରେନି, କିନ୍ତୁ ତମେ ଟେନସନରେ ରହିଲେ ମୁଁ ଟେନସନ୍ ହେଇଯାଏ। ମୁଁ ଚାହୁଁନି ତମେ ମୋ ପାଇଁ ଟେନସନ୍ ନିଅ, ସେଥିପାଇଁ ମୁଁ ତମକୁ ମୋ ଗୋଡ଼ କଥା ଲୁଚେଇଲି।
ମୋତେ ଅକୁଡ଼ୁ କହୁଛନ୍ତି, କିନ୍ତୁ ନିଜେ ଯେମିତି ବଡ଼ ଫ୍ଲେକ୍ସିବଲ୍। କାଲି ଯାହା ବି ହେଇଯାଉ ମୁଁ ଡାନ୍ସ କମ୍ପିଟିସନ୍ ଦେଖିବାକୁ ଯିବିନି, ତାପରେ ଜାଣିବ କାହାର କ'ଣ ଯାଉଛି।
ସବୁ ଆରେଞ୍ଜମେଣ୍ଟ ଠିକଠାକ କରିଛ ତ?
ହଁ।
ଆଚ୍ଛା ହଉ, ତମେ ଗୋଟେ କାମ କର, ବାହାରେ ଯାଇକି ଦେଖ ସେଠି ସବୁ ଠିକଠାକ ଅଛି ନା ନାହିଁ। ଆଉ ଏଠି ତ ସବୁ ସୋଫା ପଡ଼ିଯାଇଛି, ଖାଲି ଆଗରେ ଦୁଇଟା ସୋଫା ପକେଇଦବା।
ହଁ।
ହଉ, ଏବେ ଯାଅ।
ନିଧି।
ହଁ ମା।
ନିଧି, ଏତେ ସବୁ ଡେକୋରେସନ କ'ଣ ପାଇଁ ହେଇଛି?
ଅଫକୋର୍ସ ମା, କମ୍ପିଟିସନ ଦେଖିବାକୁ ଅଡିଏନ୍ସ ମାନେ ଆସୁଛନ୍ତି ଯେତେବେଳେ ଡେକୋରେସନ ତ କରିବାକୁ ପଡ଼ିବ ନା। ଆରେ ଆଣ୍ଟି ନମସ୍କାର, ଆସନ୍ତୁ ଆସନ୍ତୁ ଆସନ୍ତୁ।
ହଁ, ହେଲା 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 ହେଲା। ଆରେ ନିଧି, ଏମାନଙ୍କୁ କିଏ ଡାକିଛି?
ମୁଁ ଡାକିଛି।
କିନ୍ତୁ କାହିଁକି ମା?
ଜାନକୀ ଖାଲି ମୋ ଝିଅ ନଥିଲା, ମୋ ଝିଅ ସାଙ୍ଗେ ସାଙ୍ଗେ ସେମାନଙ୍କର ସାଙ୍ଗ ବି ଥିଲା। ଜାନକୀ ଯେବେ ଆମ ପରିବାର ସହିତ ମିଶିଲା, ତାପରେ ସେ ଏମାନଙ୍କ ସଂସ୍ପର୍ଶରେ ଆସିଥିଲା। ମୋ ଜାନକୀ ତ ଏମିତି ଥିଲା ଯେ ସିଏ ଯଦି ମାଟି ଛୁଇଁ ଦେଉଥିଲା ନା, ତାହେଲେ ବି ସେ ସୁନା ହେଇଯାଉଥିଲା। ଆଉ ଏଥିପାଇଁ ଆଜି ଆମେ ସମସ୍ତେ ମିଶି ମୋ ଜାନକୀକୁ ମନେ ପକେଇବା। ଆଉ ଆଜିର ଏ କମ୍ପିଟିସନରେ ଯିଏ ବିଜେତା ହେବ, ମୁଁ ତା ନାଁ ସମସ୍ତଙ୍କ ସାମ୍ନାରେ ଘୋଷଣା କରିବି।
ଆଉ ୱିନରକୁ କ'ଣ ମିଳିବ ଆଣ୍ଟି?
ଗୋଟେ ମିନିଟ୍। ରତନ, ଜାନକୀ ଥିଲା ଆମ ଅଗସ୍ତି ପରିବାରର ଗର୍ବ ଆଉ ଗୌରବ। ସେଇଥିପାଇଁ ଆଜି ଯିଏ ଜିତିବ ତାକୁ ଜାନକୀର ଆଶୀର୍ବାଦ ମିଳିବା ସହିତ ଜାନକୀର ସଂସ୍କାରକୁ ଆଗକୁ ବଢ଼େଇ ନେବାର ଅଧିକାର ବି ମିଳିବ।
ଆରେ ୟାର ଅସଲି ହକଦାର ତ ଚିକି ହିଁ ହବ।
ହଁ ବାପା, ଆପଣ ଠିକ୍ କହିଛନ୍ତି।
ବାପା, ଆପଣ ଯାହାକୁ ଅସଲ ହକଦାର ବୋଲି ଭାବୁଛନ୍ତି, ସିଏ ଏବେ ତା ରୁମ୍ରେ ବସି ଗୋଡ଼କୁ ଧରି ଛଟପଟ ହେଉଥିବ। ସେ ଦେବୀ ମାଙ୍କୁ ହିଁ ଜଣା ତାର ଏବେ କ'ଣ ହବ। ମମି, ମୋ ଲାଇଫରେ ପ୍ରୋବ୍ଲେମର ଏମିତି ଅଭ୍ୟାସ ହେଇଗଲାଣି ଯେ ମୁଁ ଆଜି ଡାନ୍ସ କମ୍ପିଟିସନରେ ଭଲ ପରଫର୍ମାନ୍ସ କରିଥିଲେ ବି ଟେନସନ୍ ହେଇଥାନ୍ତା। ହେଲେ ମୁଁ ତ ନିଜେ ପ୍ରୋବ୍ଲେମରେ ଅଛି, ସେଥିପାଇଁ ଲାଗୁଛି ସବୁ କିଛି ନର୍ମାଲ ଅଛି। ତେଣୁ ଚିକି କିଛି ବି ମାଇଣ୍ଡ କରିବନି।
ତ କହୁଥିଲ ତମର ବହୁତ କାମ ଅଛି, ଡାନ୍ସ କମ୍ପିଟିସନ୍ ଦେଖିବନି ବୋଲି ବି କହୁଥିଲ। ତମେ ଏମିତି ଦେଖୁଛ କ'ଣ? କ'ଣ ମୋତେ କେବେ ଦେଖିନ କି?
ଯଦି ଜଣେ କି ଏତେ ସୁନ୍ଦର ଦେଖାଯାଉଥିବ, ତାହେଲେ ତା ପାଖରେ ତ ଆଖି ଲାଖିଯିବ ହିଁ ନା। I mean, ମୁଁ ମୋ ବ୍ୟାଗ୍ କଥା କହୁଥିଲି। ମୋ ବ୍ୟାଗ୍ଟା କେତେ ସୁନ୍ଦର ଦେଖାଯାଉଛି, ହାଏ, ବହୁତ ସୁନ୍ଦର ଦେଖାଯାଉଛି। I mean, ବ୍ୟାଗ୍ଟା ମୋତେ ପାସ୍ କର। ବ୍ୟାଗ୍, ପ୍ଲିଜ୍, ବ୍ୟାଗ୍ଟା ପାସ୍ କର।
ମମି ଉଠିଲେ ତ ପେନ୍ ହବ, ଆଉ ମୋ ଫେସ୍ରେ ଟିକେ ବି ଏକ୍ସପ୍ରେସନ୍ ଚେଞ୍ଜ ହେଲେ ଇଂଲିଶ ମିଡ଼ିୟମ୍ ସାଙ୍ଗେ ସାଙ୍ଗେ ଜାଣିଦେବେ। କ'ଣ କରିବି?
ଚିକି, ମୋ ବ୍ୟାଗ୍ଟା ଟିକେ ପାସ୍ କରିଦିଅ ପ୍ଲିଜ୍।
ଏଠି ପାସିଂର ଫାଷ୍ଟ ଚାଲିନି, ନିଜେ ନେଇଯାଅ। ମୁଁ କମ୍ପିଟିସନ୍ ପାଇଁ ରେଡ଼ି ହେଉଛି, ତମ ସହ ଗେମ୍ ଖେଳିବା ପାଇଁ ନୁହଁ।
Of course, of course.
ତୁ କି ସେଇ ସପନ ପରିଟେ ଯାହାକୁ ଏତେ ମୁଁ ଖୋଜିଛି, ମୋ ଆଖିରେ ପଲକ ପଡ଼ିଲେ ତୋ ରୂପ ଅଳସ ଭାଙ୍ଗୁଛି। Why for I do feel you, feel you in shining morning, oh my love. Why for I do feel you, feel you in lonely, lonely night, oh my love.
Siya ଭାଉଜ, ଜଲ୍ଦି ତଳକୁ ଆସ ଭାଉଜ, ଏଥର କମ୍ପିଟିସନ ଷ୍ଟାର୍ଟ କରିବା। ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ଆମ ମହାମୁକାବିଲାର ଲାଷ୍ଟ ରାଉଣ୍ଡ ଡାନ୍ସ କମ୍ପିଟିସନ ପାଇଁ ସ୍ୱାଗତ ଜଣାଉଛି। ମୁଁ ହେଉଛି ଆପଣମାନଙ୍କର ପ୍ରିୟର ନିଧି ଅଗସ୍ତି। ଜାନକୀ ଆଣ୍ଟି ଯେତେବେଳେ ଦୁନିଆ ଛାଡ଼ିକି ଚାଲି ଯାଇଥିଲେ, ସେତେବେଳେ ମୁଁ ବହୁତ ଛୋଟ ଥିଲି। ସେଇଥିପାଇଁ ମୁଁ ତାଙ୍କୁ ଏତେ ଭଲ ଭାବରେ ଜାଣିନି, କିନ୍ତୁ ଆପଣମାନେ ତାଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି। ଆପଣମାନେ ତ ନିଶ୍ଚୟ ଜାଣିଥିବେ ଯେ ଜାନକୀ ଆଣ୍ଟିଙ୍କୁ ଡାନ୍ସ କେତେ ପସନ୍ଦ ଥିଲା। ଆମ ଘରର ଯେତେ ଫଙ୍କସନ୍ ହଉନା କାହିଁକି, ତାଙ୍କ ଗ୍ରେସଫୁଲ୍ ପରଫର୍ମାନ୍ସ ବିନା କିଛି ବି ପୁରା ହଉନଥିଲା। ଆଉ ସେଇଥିପାଇଁ ଆଜି ସିଆ ଆଉ ଚିକି ଭାଉଜ ଡାନ୍ସ ଥ୍ରୋରେ ଜାନକୀ ଆଣ୍ଟିଙ୍କୁ ଟ୍ରିବ୍ୟୁଟ୍ ଦେବେ। ଆଉ ଯାହାର ଟ୍ରିବ୍ୟୁଟ୍ ବେଷ୍ଟ ହବ, ସିଏ ହବ ଏ ଡାନ୍ସ କମ୍ପିଟିସନର ୱିନର। ତାହେଲେ ମୁଁ ଏବେ ଆମ ଫାର୍ଷ୍ଟ କଣ୍ଟେଷ୍ଟାଣ୍ଟ ସିଆକୁ ଏଠିକି ଡାକିବାକୁ ଚାହୁଁଛି।
କି ମହୁଲ କସି ନୂଆ ଧାଙ୍ଗିରି ସୁନ୍ଦରୀ ମେନକା। କାଲି ଯାତରା ଠାନେ ହଜିଗଲା ମୋର ନାକର ନଥ, କାନର ଝୁମୁକା। ସାହୁ ଖର ବଡ଼ ପୁଅ ସତେ ଭାରି ରସିଆ। ଡାକି ନେଇ ଘିନି ଦେଲା ହଳେ ସୁନା ଫାସିଆ। ତାର ପାଶେ ମୋର ମନ ଲଖିଗଲା, କିସ କହିବି ରେ ବାକି ଯାହା ହେଲା ଚୋରା ପିରତି ଅଡୁଆ ଧନ୍ଦା। ଦିନ୍ଦା ଦିଦି ଦିନ୍ଦା ଦିନ୍ଦା ଦିଦି ଦିନ୍ଦା, ଏ ରସିଆ ପିଲାଟା ଧୁଳିଆ ଜନ୍ଦା। ଦିନ୍ଦା ଦିଦି ଦିନ୍ଦା ଦିନ୍ଦା ଦିଦି ଦିନ୍ଦା, ଏ ରସିଆ ପିଲାଟା ଧୁଳିଆ ଜନ୍ଦା। ଦେଇ ମିଠାପନା ନେଲା ମୋର ମନ, ନଇ ଯାଏ ଲାଜରେ ମଥା। ଷୋଳ ବୟସୀ ମୁଇଁ ରାତି ସାରା ବସି ଭାବେ ଖାଲି ତା କଥା, ତା କଥା, ତା କଥା।
ଘୋଡ଼ା ବେଣୀ ତୋର ହଲେଇ ହଲେଇ କେତେ ଠାଣି ମାରୁ ଆଲମ ଗେଲେଇ ଲାଇଲ ବଙ୍ଗ ଫୁଲେଇ ରାଧା।
ଦିନ୍ଦା ଦିଦି ଦିନ୍ଦା ଦିନ୍ଦା ଦିଦି ଦିନ୍ଦା, ଏ ରସିଆ ପିଲାଟା ଧୁଳିଆ ଜନ୍ଦା। ଦିନ୍ଦା ଦିଦି ଦିନ୍ଦା ଦିନ୍ଦା ଦିଦି ଦିନ୍ଦା, ଏ ରସିଆ ପିଲାଟା ଧୁଳିଆ ଜନ୍ଦା।
Siya, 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 Siya.
Thank you Siya, ବହୁତ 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 ଇଣ୍ଟରେଷ୍ଟିଂ ପରଫର୍ମାନ୍ସ ଥିଲା। ସିଆ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆଉ ଏବେ ମୁଁ ଡାକିବାକୁ ଚାହୁଁଛି ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟ, ମାନେ ସିଏ ହେଉଛନ୍ତି ସବୁଠୁ କ୍ୟୁଟ୍, ସବୁଠୁ ବ୍ୟୁଟିଫୁଲ୍ ଆଉ ମୋର ଫେଭରେଟ୍ ଚିକି ଭାଉଜ। ଚିକି ଭାଉଜ, ଆସ।
ନହେଲେ ବାଧ୍ୟ ହେଇକି ଜେଜେମା ତମ ବିନା ରେଜଲ୍ଟ ଶୁଣେଇ ଦେବେ ଯେ।
ନିଧି, ତୋ ଫେଭରେଟ୍ ଭାଉଜ କୁଆଡ଼େ ଗଲା? ହଁ, ହାରିବା ଡରରେ କୁଆଡ଼େ ଲୁଚିକି ଚାଲି ଯାଏନି ତ?
ମାଧବୀ।
ଆରେ ମାଧବୀ କ'ଣ, ଚିକି କୁଆଡ଼େ ଗଲା? ଏତେବେଳେ ଯାଏ ଆସୁନି କାହିଁକି?
ମାଧବୀ ଚମତ୍କାର, ତମେ ଠିକ କଥା କହିଛ। ସେ ଚାଲିଗଲା, ଆଉ କ'ଣ କମ୍ପିଟିସନ କ'ଣ ଆଉ ହବ? ରେଜଲ୍ଟ ବା ସାଙ୍ଗେ ସାଙ୍ଗେ ଡିକ୍ଲେୟାର କରିବେ ମା।
ଚିକି ବୋଉମା ଆସୁଥିବ, ଆରେ ଟିକେ ଅପେକ୍ଷା କର।
ଦିନ ସାରା ଏଠି ବସି ସେ ମହାରାଣୀକୁ ଅପେକ୍ଷା କରିବୁ ନା କ'ଣ? ଆମ ଘରେ କ'ଣ କିଛି କାମ ଧନ୍ଦା ନାହିଁ? ଆମେ ଏଠି ବସି ତାକୁ ଅପେକ୍ଷା କରିଥିବୁ? ସେ ଚିକିକୁ କାହାର ବି ଚିନ୍ତା ନାହିଁ, ନା ଆପଣମାନଙ୍କ ଅପେକ୍ଷା କରିବାର ଚିନ୍ତା, ନା ମାଙ୍କ ଇମୋସନର ଚିନ୍ତା, ନା ଜାନକୀ ଦିଦିଙ୍କ ଫିଲିଙ୍ଗସର ଚିନ୍ତା, କାହାର ବି ଚିନ୍ତା ନାହିଁ। ଭାରି ବଦମାସ ଝିଅଟା।